ନମସ୍କାର ଫ୍ରେଣ୍ଡସ୍। ମୁଁ ଗତକାଲି ସୁଭଦ୍ରା ଯୋଜନା ନେଇକି ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଫୁଲ୍ ଡିଟେଲ୍ସ କହିଥିଲି। ସୁଭଦ୍ରା ଯୋଜନା କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ସେଇ ଭିଡ଼ିଓ କହିଥିଲି। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଅପଲୋଡ଼ କରିବା ବାଦେ ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ନେଇକି ଆଉ ଏକ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ଗତକାଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯେଉଁ ଅପଡ଼େଟ୍ ଆପଣ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଗତକାଲି ଉପମୁଖ୍ୟମନ୍ତ୍ରୀ କ'ଣ ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ଲଞ୍ଚ ହେବା ପରଠୁ ସୁଭଦ୍ରା ଯୋଜନା ନେଇକି କିଛି ନା କିଛି ଅପଡ଼େଟ୍ ଆସୁଛି। ଏହି କିଛି ଦିନ ତଳେ ସୁଭଦ୍ରା ଯୋଜନା ଏସ୍ଓପି ଆସିଥିଲା, ପରେ ପରେ ଗାଇଡ଼ଲାଇନ୍ସ ଆସିଥିଲା। ଏହି ଏସ୍ଓପି ଓ ଗାଇଡ଼ଲାଇନ୍ସ କୁହାଯାଇଥିଲା, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ବୟସ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ସେମାନେ ଆବେଦନ କରିପାରିବେ। ତା ସହିତ ଆବେଦନ କରିବା ପାଇଁ ସେମାନଙ୍କର ଆଧାର କାର୍ଡ଼ ଥିବା ଦରକାର, ସେମାନେ ଓଡ଼ିଶାବାସୀ ହେଇଥିବା ଦରକାର ଏବଂ ଆଧାର କାର୍ଡ଼, ମୋବାଇଲ ନମ୍ବର ଥିବା ଦରକାର। ତା ସହିତ ସେମାନଙ୍କ ସିଙ୍ଗଲ ବ୍ୟାଙ୍କ ପାସବୁକ୍ ଥିବା ଦରକାର। ଏମିତି କିଛି ଅପଡ଼େଟ୍ ଆସିଥିଲା, କିନ୍ତୁ କୁହାଯାଇନଥିଲା ଯେ ଘର ପିଛା କେତେ ଜଣ ମହିଳା ଆବେଦନ କରିପାରିବେ, ଯାହାକୁ ନେଇକି ଗତକାଲି ଉପମୁଖ୍ୟମନ୍ତ୍ରୀ ତରଫରୁ ଅପଡ଼େଟ୍ ଦିଆଯାଇଛି। ଆକ୍ଚୁଆଲି ଘର ପିଛା କେତେ ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ? ଯଦି ଘରେ ହେଉଛି 4-5 ଜଣ ମହିଳା ରହୁଛନ୍ତି, ସେମାନଙ୍କ ଭିତରୁ ଜଣେ ଆପ୍ଲାଏ କରିବ କି 4-5 ଜଣ ଆପ୍ଲାଏ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ କାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସମସ୍ତ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଘରେ ଏକରୁ ଅଧିକ ମହିଳା ରହୁଛନ୍ତି, ସେମାନେ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ମା ଅଛନ୍ତି, ଆପଣଙ୍କର ସ୍ତ୍ରୀ ଅଛନ୍ତି କିମ୍ବା ଆପଣଙ୍କର ଭାଉଜ ଅଛନ୍ତି, 4-5 ଜଣ ବି ଲେଡ଼ିଜ୍ ଅଛନ୍ତି, ତାହେଲେ ସେମାନେ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରତ୍ୟେକ ମହିଳା ସୁଭଦ୍ରା ପାଇଁ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କ ବୟସ 21 ବର୍ଷରୁ ଅଧିକ ହେଇଥିବା ଦରକାର, 60 ବର୍ଷରୁ କମ୍ ହେଇଥିବା ଦରକାର, ତାହେଲେ ଯାଇ ସେମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। କିନ୍ତୁ ପ୍ରତ୍ୟେକ ମହିଳା ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଏଇଟା ହେଉଛି ସବୁଠାରୁ ସୁଭଦ୍ରା ଯୋଜନା ବହୁତ ବଡ଼ ଅପଡ଼େଟ୍, କାହିଁକିନା ବହୁତ ଲୋକ ଜାଣିନଥିଲେ ଆକ୍ଚୁଆଲି ଘର ପିଛା ସମସ୍ତେ ଆବେଦନ କରିପାରିବେ ନା କରିପାରିବେ ନାହିଁ। ତା ସହିତ ଯଦି କୌଣସି ମହିଳା ହେଉଛି ବିଧବା ଅଛନ୍ତି, ସେମାନେ ପେନ୍ସନ୍ ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏସ୍ଓପି ଯେଉଁ ଲେଖାଯାଇଥିଲା, ପେନ୍ସନ୍ ପାଉଥିଲେ କି ଛାତ୍ରବୃତ୍ତି ପାଉଥିଲେ ସେମାନେ ପାଇପାରିବେ ନାହିଁ। କିନ୍ତୁ କାଲି ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଭଦ୍ରା ଯୋଜନା ଏଇ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ।